କେନ୍ଦୁବାଡ଼ିକୁ ଧରିଣ କଟିରେ ଘଣ୍ଟି ବାନ୍ଧି ବାନ୍ଧିଣ, କାହିଁକି ଡାକୁଛ ଯାଉଛି ଗାଈ ଜଗିଣ। ଖାଇ ନାହିଁ କାଲି ଠାରୁ ଖୋଜା ଖୋଜି କରି ନଉଛି ଗୋରୁ, ଖଳ ବାଚଳ କେତେ ଡାକି ଡାକି ମରୁ। ଗୋଗୋଟେ ରହିଲା ଗାଈ, ଗାଈ ବରତନ ନ ଦେଲୁ ତୁହି, ଗୃହକୁ ଗଲେ ମୋ ମାଇ ପଗାଇ ଦିଆଇ।
ଗୋଟେ ରହିଲା ଗାଈ, ଗାଈ ବରତନ ନ ଦେଲୁ ତୁହି, ଗୃହକୁ ଗଲେ ମୋ ମାଇ ପଗାଇ ଦିଆଇ।
ଘଡ଼ିଏ ନ ରହେ ଗାଈ ଘଉଡ଼ିଲେ ମାରି ଆସଇ ଧାଇଁ, ଘାଣ୍ଟି ହୋଇ ଗଲି ଘଟଣା ତ ଥାଇ ନାହିଁ।
ଘଡ଼ିଏ ନ ରହେ ଗାଈ ଘଡ଼ିଲେ ମାରି ଆସଇ ଧାଇଁ, ଘାଣ୍ଟି ହୋଇ ଗଲି ଘଟଣା ତ ଥାଇ ନାହିଁ।
ଆସି ହେଲା 90 ବର୍ଷ, ଆଣିଛି ଗୋଟାଏ ନୂଆ ନାରୀସ, ଆଖି ଠାର ମାରି ଖୋଜଇ ଅନ୍ୟ ପୁରୁଷ।
ଆସି ହେଲା 90 ବର୍ଷ, ଆଣିଛି ଗୋଟାଏ ନୂଆ ନାରୀସ, ଆଖି ମାରି ଡାକଇ ଅନ୍ୟ ପୁରୁଷ।
ଆଲୋ ତୁ ମୋର ବାୟାଣୀ, ଭୋକ ଶୋଷରେ ମୁଁ ମରିଗଲିଣି, ମୋର ବାୟାଣୀ ଲୋ ଆଣିବୁ ଘଟଣା ପାଣି।
ଆଲୋ ତୁମର ବାୟାଣୀ, ଭୋକ ଶୋଷରେ ମୁଁ ମରିଗଲିଣି, ମୋର ବାୟାଣୀ ଲୋ ଆଣିଦେ ଘଟଣା ପାଣି।
ଚକା କିଆରୀର ବେଣା ତୋ ଗାଈ ଖାଇଲା ଦହିର ଚଣା, ଚଢ଼ୟା ଶଳାରେ ଖୋଜି ଖୋଜି ହେଲି ବଣା।
ଚକାକିଆରୀର ବେଣା ତୋ ଗାଈ ଖାଇଲା ଦହିର ଚଣା, ଚଢ଼ୟା ଶଳାରେ ଖୋଜି ଖୋଜି ହେଲି ବଣା।
ଚତୁରୀ ମୋ ପ୍ରିୟବତୀ, ଚୋରା ପିରତିରେ ଅବଳାମତୀ, ଛଅ ଅକ୍ଷରେ ଯୋଗୀ ଭଣତି ଦାସ।
ଚତୁରୀ ମୋ ପ୍ରିୟବତୀ, ଚୋରା ପିରତିରେ ଅବଳାମତୀ, ଛଅ ଅକ୍ଷରେ ଯୋଗୀ ଅତୀତ ଦାସ ଭଣତି।
କୋକିଳ ବଚନା ଲୋ ଖଞ୍ଜରି ନୟନା, ଗଜମତି ଗୃହେ କିସ କରୁଛୁ ନ ପିଲା ଲୋ ଘନ କେଶୀ, ତୋଠାରେ ମନ ଗଲା ଲାଖି ଲୋ ଘନ କେଶୀ।
ତୋଠାରେ ମନ ଗଲା ଲାଖି ଲୋ ଘନ କେଶୀ, ତୋଠାରେ ମନ ଗଲା ଲାଖି ଲୋ ଘନ କେଶୀ।
12 ଘଣ୍ଟା ସମୟରେ ଗଲାଣି ଜୀବନ, ଯାଉ ତୋରାଣୀକୁ ଧରି ଆସିବୁ ବହନ ଲୋ ଘନ କେଶୀ, ଆସିବୁ ତୁହି ଲୋ ଝଟତି ଲୋ ଘନ କେଶୀ। ଜାତିରେ ଗୌଡ଼ ମୁଇଁ କିଛି ନ ଜାଣଇ, ଗାଈ ଚରାଇ ଚରାଇ ମୋ ଦିନ ବିତାଇ ଲୋ ଘନ କେଶୀ, ତୋଠାରେ ମନ ଗଲା ଲାଖି ଲୋ ଘନ କେଶୀ।
ଚଇତ ପଶିଲା ଦିନେ ନ ରହିଲା ଗୋ, କଥା ନ କହିଲା।
ଚଇତ ପଶିଲା କଥା ନ ଚଇତ ପଶିଲା ଦିନେ ନ ରହିଲା କଥା ନ କହିଲା।
ଟୋକା ଦିଅର ଟିକେ କାନି ନ ପାରେ ଜାଣି ନ ପାରେ ଶୁଣି।
କିଏ ଡାକେ ଗଉଡ଼ୁଣି ନ ପାରେ ଜାଣି ନ ପାରେ ଶୁଣି। କିଏ ଡାକେ ଗଉଡ଼ୁଣି ନ ପାରେ ଜାଣି ନ ପାରେ ଶୁଣି।
ବାପା ଚୈତନ ମୋର ରତନ ଗୋ କଳାର ଗାୟନ।
ବାପା ଚୈତନ ମୋର ରତନ ବାପା ଚୈତନ ମୋର ରତନ କଳାର ଗାୟନ।
ହସ୍ତରେ କାଟ କାଠି ପାଣି ନ ପାରେ ଜାଣି ନ ପାରେ ଶୁଣି।
କିଏ ଡାକେ ଗଉଡ଼ୁଣି ନ ପାରେ ଜାଣି ନ ପାରେ ଶୁଣି। କିଏ ଡାକେ ଗଉଡ଼ୁଣି ନ ପାରେ ଜାଣି ନ ପାରେ ଶୁଣି। କିଏ ଡାକେ ଗଉଡ଼ୁଣି ନ ପାରେ ଜାଣି ନ ପାରେ ଶୁଣି।
ପିଲା ମୋ ବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ପିଲା ମୋ ବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା। ପିଲା ମୋ ବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ଅରକ୍ଷିତ ରସେ ଫଣି ନ ପାରେ ଜାଣି ନ ପାରେ ଶୁଣି।
କିଏ ଡାକେ ଗଉଡ଼ୁଣି ନ ପାରେ ଜାଣି ନ ପାରେ ଶୁଣି। କିଏ ଡାକେ ଗଉଡ଼ୁଣି ନ ପାରେ ଜାଣି ନ ପାରେ ଶୁଣି।
ହଇ କିଏ ସାନ୍ତେ?
ହଇଲେ ଝିଅ, କଣ ହେଲା କହ?
ଆମ ପିଲାର ବାପା ଦେଖିଛ କିଆ?
ତମ ପିଲାର ବାପାକୁ?
ହଁ।
ହଁ, ସେ ଗୌଡ଼ ପିଲା ତ ଏପଟେ ଗାଈ ଛାଡ଼ିକିରି ଧାମାଳିଆ ଗୀତ ଗାଇ ଗାଇ ସେ ଗାଁ ବନ୍ଧା ଆଡ଼େ ଗଲା, ଦେଖିছে ଝିଅ।
ହଇ କିଏ ସାନ୍ତେ?
ହଁ।
କୁସ୍ତୁଲି ବିଲମାଳିଆ କୋଉ ଘଟଣା ଧରିକି ଆସିବା ପାଇଁ କହିଲା।
ହଁ।
2-3 ଘଣ୍ଟା ହେଲା ଏ ବିଲ ଏ ଗାଟୁ ସେ ଗାଟୁ ବୁଲି ବୁଲି ପଳେଇ ଆସିଛି ନା, ସେ ବଡିଗଡ଼ା ଦେଖାଯାଉନି ଏ।
ଦେଖାଯାଉନି?
ନା।
ସେ ବନ୍ଧ ତଳ ପାଖେ ଦେଖିଲା ଝିଅ, ବଡ ଉଡା ତଳ ପାଖେ ଚରୁଥିବ, କଣ କରୁଥିବ।
ହେଲେ କୁସ୍ତୁଳି ଗାଁକୁ କେବଳ ତିନି ଲୁଣ ଝିଅ।
ହଉ ତେବେ। ହଁ।
ମତେ କିମ୍ପା କର ଲୋଡ଼ା ଗୌଡ଼ ବୁଢ଼ା ହେ, ମତେ କିମ୍ପା କର ଲୋଡ଼ା।
ମୁଣ୍ଡ ଜଟା ହୋଇଲାଣି, ମୁଣ୍ଡ ଜଟା ହୋଇଲାଣି, ନ ମିଳେ ଝାଡ଼ା ଗୋ, ମତେ କିପା ରାମ ଶ୍ୟାମ ସାହୁକାର ରଖିଲେ ଗାଈ ଗୁହାର, ରଖିଲେ ଗାଈ ଗୁହାର।
ରାମ ଶ୍ୟାମ ସାହୁକାର ରଖିଲେ ଗାଈ ଗୁଆର, ରଖିଲେ ଗାଈ ଗୁଆର। ରାମ ଶ୍ୟାମ ସାହୁକାର ରଖିଲେ ଗାଈ ଗୁଆର, ରଖିଲେ ଗାଈ ଗୁଆର।
ଋଣ ଆଣି ଯାଇଥିଲି, ଋଣ ଆଣି ଯାଇଥିଲି, ଖୁଦ ଦିଅଡ଼ା ଗୋ ମତେ କିମ୍ପା କର ଲୋଡ଼ା।
ଗୌଡ଼ ବୁଢ଼ା ଗୋ ମତେ କିମ୍ପା କର ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କିମ୍ପା କର ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କିମ୍ପା କର ଲୋଡ଼ା।
ଲୁଗା ନାହିଁ ଘରେ ଖଣ୍ଡେ, ଲୁଣ ନାହିଁ ଚୁଲି ମୁଣ୍ଡେ, ଲୁଣ ନାହିଁ ଚୁଲି ମୁଣ୍ଡେ।
ଲୁଗା ନାହିଁ ଘରେ ଖଣ୍ଡେ, ଲୁଣ ନାହିଁ ଚୁଲି ମୁଣ୍ଡେ, ଲୁଣ ନାହିଁ ଚୁଲି ମୁଣ୍ଡେ। ଲୁଗା ନାହିଁ ଘରେ ଖଣ୍ଡେ, ଲୁଣ ନାହିଁ ଚୁଲି ମୁଣ୍ଡେ, ଲୁଣ ନାହିଁ ଚୁଲି ମୁଣ୍ଡେ।
ଲାଜ ମାଡୁ ଅଛି ଦାଣ୍ଡେ, ଲାଜ ମାଡୁ ଅଛି ଦାଣ୍ଡେ, ହୋଇଲେ ଛିଡ଼ା ଗୋ ମତେ କିପା କର ଲୋଡ଼ା।
ଗୌଡ଼ ବୁଢ଼ା ଗୋ ମତେ କିମ୍ପା କର ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କିମ୍ପା କର ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କିମ୍ପା କର ଲୋଡ଼ା।
ବେଳା ଉଛୁର ହୋଇଲେ ବୋବାଳି ଛାଡ଼ନ୍ତି ପିଲେ, ବୋବାଳି ଛାଡ଼ନ୍ତି ପିଲେ।
ବେଳ ଉଛୁର ହୋଇଲେ ବୋବାଳି ଛାଡ଼ନ୍ତି ପିଲେ, ବୋବାଳି ଛାଡ଼ନ୍ତି ପିଲେ। ବେଳ ଉଛୁର ହୋଇଲେ ବୋବାଳି ଛାଡ଼ନ୍ତି ପିଲେ, ବୋବାଳି ଛାଡ଼ନ୍ତି ପିଲେ।
ବୋଲେ ଯୋଗୀ ଅରକ୍ଷିତ, ବୋଲେ ଯୋଗୀ ଅରକ୍ଷିତ, ହୋଇଲି ଛିଡ଼ା ଗୋ ମତେ କୃପା କର ଲୋଡ଼ା।
ଗୌଡ଼ ବୁଢ଼ା ଗୋ ମତେ କୃପା କର ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କୃପା କର ଲୋଡ଼ା।
ଏତେ ଧଡ଼ପଡ଼ କାହିଁକି ଡାକ କନାଇର ବାପ, ମୁଁ ଆସୁଅଛି ପରା ଧପ ଧପ କନାଇର ବାପ। କିଆ ମୁଁ ଗୋଠକୁ ଯିବି କନାଇର ବୋଉଲ, ମୁଁ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନାଇର ବୋଉଲ।
କନାଇର ବୋଉଲ, ମୁଁ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନାଇର ବୋଉଲ।
ବୁଲି ଆଣିଲି ଓଷ କନାଇର ବୋଉଲ, ତୋର ପେଟ ନ ପଡ଼ିଲେ ମୋର କି ଦୋଷ କନାଇର ବୋଉଲ।
ବନେ ବୁଲି ଆଣିଲି ଓଷ କନାଇର ବୋଉଲ, ତୋର ପେଟ ନ ପଡ଼ିଲେ ମୋର କି ଦୋଷ।
ଆଜ୍ଞା ମାଷ୍ଟର, ଏତି ଜାଗା ବଣ ପାହାଡ଼ ବୁଲିକିରି ଚେର ମୂଳିକା ଆଣିଲି।
ହଁ। ହଁ।
ତାକୁ କହିଲି ହଇଲୋ ପାନ ପାନ ଖାବୁ ବୋଲି, ଇଏ ନ ଖାଇକିରି ଖତ କଣାରେ ଫିଙ୍ଗିଲେ ମୋର ଭୁଲ କିଏ?
ହଁ। ଏ ହେ ହେ, ଖତ କଣାରେ ଫିଙ୍ଗାଡ଼ି ଦେଇଛି କିରେ?
ହଁ।
ହେଲେ ତୁ ଔଷଧ ଆଣି ଦେବାଟା ସତ?
ଦେଇଛି।
ସତ କି? ହଇଲା ଝିଅ, ସିଏ ଔଷଧ ପତ୍ର ଆଣିକିରି କୁଆଡ଼େ କଣ କରିକିରି ଆଣିକିରି ଦେଲା, ତୁ ଔଷଧ ପତ୍ର ଖାଇବା କଥା ନା, ତୁ ଖତ ଗାଦିରେ ଫିଙ୍ଗାଡ଼ି ଦେଇଛୁ?
ହଁ। ହଁ, କିଏ ସାନ୍ତେ?
ହଁ।
100ରୁ 100 ବର୍ଷ ଯାଇ ତ ଗାଈ ଗୋଠ ଯାଇକି ରହିଲା।
ରହିଲା।
ଘରକୁ ଆସେ ସିନା ଶୋଇଲେ ବଇଲେ କଣ ହବ? ଏ ଖାଲି ଔଷଧ ମେଡିସିନ ଦେଲେ ହେଇଯିବ କିଏ?
ଓହୋ, ନାଇଁ ନାଇଁ, ସତ। ହରେ ପୁଅ, ଔଷଧ ଆଣିକି ଖାଲି ଦେଇଦେଲେ ହବ କିରେ?
ହଁ। ଆଉ ଔଷଧ ଦେଲେ ହବନି।
ଘରକୁ ଆସିବା କଥା ନା, ତୁ କେବେ ହେଲେ କଣ ଘରକୁ ଆସୁନୁ?
ଆଜ୍ଞା।
ହଁ।
ମୁଁ ଯଦି ଘରକୁ ପଳେଇବି, 1200 ଗାଈ ଅଛି, ଆଉ ବାପା ତ ନା ଭାଇ ଯଦି ହୁଏ।
ହଁ ହଁ। ଏପ ତା ବାପାକୁ କହିଥାନ୍ତେ ବୋଲେ ତାଙ୍କେ ରହିଥାନ୍ତେ ଦିନେ ଦି ଦିନ।
ଆ ଭାଇ ଶଳା କହିଲି।
ହଁ।
କହିଲେ ଗୋଟେ ଦିନ ଆ ମୁଁ ଗାଁ ଆଡ଼େ ଯିବି। କହିଲେ ସେ ଗାଈ ହେଲେ ହଉ ନହେଲେ ନାହିଁ, ତୁ କଣ କରୁଛୁ କରେ।
ହଁ ହଁ। ନହେଲେ ଗୋଟେ
ହେଲେ ମୁଁ ଯଦି ପଳେଇବି, ତମେ ଯଦି ଖାଇଲେ ତମେ ଛାଡ଼ିବ?
ଛାଡ଼ିବନି ଯେ, ନହେଲେ ମୂଲିଆ ଗୋଟେ କରିକି ଦେଇଥାନ୍ତୁ।
ଆଜିକାଲି କିଏ ଆଉ ରହୁଛି କିଏ?
ହଁ।
ମୂଲିଆ କିଏ ରହୁନାହାନ୍ତି। ଦେଖୁଛ, ତମର ଗାଈ ନ ଫିଟିଲେ ତମେ କାରୁ କାରୁ ହବ।
ସତ କି? ହଁ ହଁ।
ତାର ନ ଫିଟିଲେ ସିଏ ଗାଳି କରିବ।
ସତ କଥା, ଗାଳି କରିବେ ଆଜ୍ଞା। ଆଉ ଗାଈ ପେଟରେ ଖନ୍ଦ ଯଦି ଅଛି ଖାଇବେ ବୋଲି ଗାଳି କରିବେନି, ବାନ୍ଧା କଥା କଣ?
ଆଉ କେମିତି ପଳାଇବେ? ଗାଳି କରିବ, ଇଏ କହୁଛି ଘରକୁ ଆ।
ହରେ ହରେ ପୁଅ, ସେ ବୋଉ ପିଲା ଏପଟେ ସେପଟେ ହେଇକିରି ବହୁତ ବିଜାରିଆ ପଡ଼ିଲାନି, ଖୋଜୁଥିଲା, ବୁଝିଲା କି?
ଓ। ହଁ।
ହେଲେ ତୁ ଗାଈ କୋଉଠି ଛାଡ଼ି ଦଉଛୁ, ଗୋଟେ ଆଡ଼େ କହିଲେ ଗୋଟେ ଆଡ଼େ, ସେ ଗୋଟଣା ଧରି ଆସୁଛି।
ହଉ ନହେଲେ ସାଗରେ।
ହଁ।
ହଉ ତାହେଲେ କେମିତି ହେଲେ କଣ କରି ଆସିବି ଆଉ।
ହଁ ହଁ।
ଆସିବି।
ହଁ।
କହିଲେ ଏ।
ହଁ।
ଇଆଡ଼ା ଇଆଡ଼ା ଇଆଡ଼ା, ତତେ ତ ମୁଁ କହିଥିଲି ସାନ କସ୍ତୁରୀ ଆଉ ବୋଲି।
ହଁ।
ତୁ ଯାଇ ଆଗ ଦୁଆରେ କଣ କରୁଥିଲୁ?
ବାଟ ଭୁଲିଗଲି।
କେମିତି ଆଇଲୁ?
ସାହୁକାର ତୁଲେ।
ସାହୁକାର ଦେଲେ?
ହଁ।
ସାହୁକାର କଣ ଦେଲେ?
ଦେଲେ।
କଣ?
ପାନ।
ଦେଖ, ଇଏ ବାପା କି ନାଲି କରିଥିଲ ବୋଉ ପାନ ଖାଇ ନାଇଁ ନାଇଁ, ତୁ ଖାଇଥିଲ?
ଖାଇଛି ଖାଇଛି।
ସାହୁକାରେ।
ହଁ।
ଗୋଟେ କାମ କର।
କଣ ହେଲା?
ପାନ ଖଣ୍ଡେ ଧରିବ।
ହଁ।
ଯାଇକିରି ଗାଁ ଛକରେ ବଇବ।
କିରେ?
କି ହେଲେ ଗାଁର ନୂଆ ବୋଉ ପିଲା ଯାଉଥିବ, ପାନ ଦଉଥିବ। ତମେ ଯେତେବେଳେ ମୋ ମାଇକିନା ପାନ ଦେଲ, ମୁଁ ତମ ମାଇକିନା ଦେଲେ ତମେ ସମ୍ଭାଳିବ?
ବୋଲେ ହଁ ହଁ। ଓହୋ, ଏ କଥା କିରେ?
ହଁ।
ଏ ପାନ କଥା କହିଲୁ କିରେ?
ଆଉ କଣ କହିବେ?
ସେ ଝିଅ ପିଲା କଣ କହିଲା କି, ବୋଉ ପିଲାଟା, ବୁଝିଲା କି, ରାସ୍ତାରେ ଯାଉଥିଲା, ସେ ରାସ୍ତା ଭୁଲିଗଲା।
ହଁ।
ହେଲେ ତୁ ସିଆଡ଼େ ବନ୍ଧ ଗୁଡ଼ା ଚିରାରେ ଛାଡ଼ିଛୁ ଗାଈ ବୋଲି କହିଲା, ସାନ୍ତେ କୋଉଠି ନେଇଛି ଯେ ଦେଖ, ଏ ମତେ ଆଉ ବାଟ ଏପଟେ ସେପଟେ ବଣା ରହୁଛି, ଆଉ ମତେ ଟିକେ ସେ ବନ୍ଧ ବୁଡ଼ାକୁ ଟିକେ ପାରି କରିଦିଅ। ତାକୁ ନେଇକି ବନ୍ଧ ବୁଡ଼ା ପାଖରେ ତାକୁ ବସେଇଲି।
ହଁ। ହଁ।
ଦେଖିଲି ତୁ କୁଆଡ଼େ ଗାଈ ଛାଡ଼ିଛୁ ବୋଲି ଆଉ ଦୁଶିଲାନି। ମୁଁ ତ ସହଜେ ପାନ ଖାଇବା ଲୋକ, ପାନ ଧରିଥିଲି, ବୋଉ ପିଲାକୁ ଦେଲି।
ଖାଇବା ଲୋକ। ଓ, ପାନ ଖିଲା ଦେଇଦେଲ?
କହିଲା ହଁ ହଁ।
ଓହୋ, ହଉ, ଭଲ କରିଛ, ଭଲ କରିଛ। ପ୍ରକୃତି ଜ୍ଞାନ କରିଦେଲ ଯେ।
ହଁ।
ପ୍ରକୃତି ଜ୍ଞାନ କରିଦେଲ।
ପ୍ରକୃତି ଖିଆ ଲୋକ ବୋଲି ତାକୁ ଦେଲି।
ହଁ, ଭଲ କଲ ହଇଲେ।
ହଁ।
ଖାଲି ପାନ ଦେଲେ ନା ଆଉ କଣ ଦେଲେ?
ଦେଲେ।
ଆଉ କଣ ଦେଲେ?
ଚିପି ଦେଲେ।
କଣ କଲେ?
ଚିପି ଦେଲେ।
I ବାପାରେ, ସାଗରେ।
ହଁ।
ତମର ପିଠି କୁଣ୍ଡିଆ ହେଲାନି।
କିରେ?
କି ରେ?
ହଁ।
ପାନ ଦେଲ, କିଛି କହିଲିନି, ହଉ ପ୍ରକୃତି ଜ୍ଞାନ କହିଲ।
ହୁଁ। ହଁ ହଁ।
ତମେ ଏଇଠି କାମ ହେଲେ ଗଲନି କି?
ଆରେ ବାପ, ତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ତୁ ଜାଣିଛୁ।
ଚିପା ଚିପି ହେଲେ କରୁଛ।
ମୂର୍ଖ ପିଲା ନେଇକିରି ଶୁଣେ। ଆରେ ସେ ମୋ ବୋଉ ପିଲା ହବ, ଆଉ ଗାଁ ପଡ଼ିଶାର ଗୌଡ଼ ଘର ବୋଉ ପିଲା, ତୁ ମୋର ପୁଅ ସମାନ ସହିତ, ବୁଝିଲୁ କି?
ବୋଉ ପିଲା ହବ। ହଁ।
ହେଲେ ମୁଁ ଚିପ୍ସ ଖାଇବା ଲୋକ ନା ନାଇଁ ରେ?
ଖାଇବା ଲୋକ।
ତୁ ଏଠି ହେଲୁଣି, ତୁ ଜାଣିଛୁ ନା ନାଇଁ?
ହଁ।
ଟୁକୁ ଟୁକା ଯାହା ହେଲେ ମୋ ପକେଟରେ ପଡ଼ିଥିବ।
ଖାଉଛ ଖାଉଛ, ହଁ ଖାଉଛ।
ସେ ବସି ଏକୁଟିଆ କାହିଁକି ବୋଲି ତାକୁ ଚିପ୍ସ ଗଣ୍ଡେ ଦେଲି।
ସେଇଟା ଦେଲ କିଏ?
ହଁ ହଁ।
ସିନ୍ତି କହୁଛି କିଏ? କଣ ଦେଲେ ସାଗର ମତେ ଚିପା ଚିପି କରିଦେଲେ କହୁଛି ପଚାର।
ନାଇଁ ନାଇଁ, ସେମିତି କହିଥିବି ପଚାର। ହେଲେ ଝିଅ, ସେମିତି କହିଲୁ?
ହଁ, କିଏ ସାନ୍ତେ?
ହଁ
ସେ ବୋର୍ଡରେ କୋଉ ଆଳୁ କଲେ ସାର ସବୁ କିଏ?
ହଁ। ହଉ ହଉ, ଯା ଯା, ଖାଉ ଯା।
ତା କଲୁ କଲୁ ଆଉ ଆ ଇଆଡ଼ା ଇଆଡ଼ା ଆଉ ଓହ୍ଲାଲୋ।
ତମେ ଟିକେ ଓହ୍ଲେଇ ଦଉ।
ଖରାରେ ବଥା ବାହାରିବ, କଣ କରିବ ସାଗରେ?
ହଁ ହଁ, ହେଲା, ଓଲା ଓଲା ଓଲା।
ନିଜର ମାଇପ ଓହ୍ଲେଇବାକୁ ବାଧ୍ୟ। ହଉ ଆଲୋ ଭୟଙ୍କର ଓ ୟା ବାପା, ଗରମ ଅଛି ଲୋ।
ହଁ ହଁ।
ସାଗରେ ରଙ୍ଗ ରଙ୍ଗ ପଡ଼ିଗଲା।
ହଁ। ହଁ, ରଙ୍ଗ ବୋଲେ ଗରମ ଥିଲା କହୁଥିଲା ତ ବୋଉ ପିଲା, ଏବେ ଏକା ମୁଁ ରୋଷେଇ କରି ଆଣିଲି ବୋଲି।
ହଁ, ଇଆଡ଼ା ଇଆଡ଼ା ଆ କନଡ଼ା କାଡ଼େ କନଡ଼ା କାଡ଼େ। ଏ
ଆରେ ହଁ, ସବୁ ବସିଛନ୍ତି।
କହିକେ ଆଗରେ ମୋର ଦାଦା ବାପା କହିଛନ୍ତି, ତାକୁ କହିଲି ଘଟଣା କୁଣ୍ଡରୁ କନଡ଼ା କାଡ଼େ କଲେ ତଳ ଆଡ଼େ ହାତ ମାରିଛି, କାହାରୁ ହେଇଥିଲା ଠିଆ ହେଇଥିଲ।
ହେଲେ ଝିଅ, ତାକୁ ଘଟଣା କୁଣ୍ଡରୁ କନାଟା ସିନା କାଢିଥାନ୍ତୁ, ସେ ମୂର୍ଖ ପିଲା କଣ କହିଲା ଯେ ତୁ କେମିତି କହିଲୁ?
ହଁ। ହଁ, କିଏ ସାନ୍ତେ?
ହଁ,
ସେ ବଡିଗାର୍ଡ ତ ମତେ କହିଲା କନଟା ଟେକେ ବୋଲିକି।
ଆରେ ମୂର୍ଖ ପିଲା, ତୁ ତାକୁ କନାଟା ଟେକ ବୋଲେ କହିଲେ ସେ କଣଟା ବୁଝିବ ରେ?
ଓ ଆଗରେ ଏତିକି ହେଲେ ତୋର କାଣ୍ଡ ଜ୍ଞାନ ନାହିଁ ଯେ।
ହଁ, ତାର କାହିଁ କାଣ୍ଡ ଜ୍ଞାନ? ତୋ ପାଖରେ ଅଛି ବୁଦ୍ଧି, ତାକୁ ଥିଲା ସରଳ ହିସାବରେ।
ଆଗରେ ମୋ କଥା ଧରନା, ସରଳ ଖରାରେ ଗାଈ ବୁଲେଇ ବୁଲେଇ ମୋର ମୁଣ୍ଡର ରକ୍ତ ତଳିବାକୁ ଗଲାଣି, ଆଉ ମୋ କଥା ଧରନା।
ହଁ
ହେଲେ ଜଡ଼ା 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 ହେଲା ତଡ଼ା ତଡ଼ା ଆଖି ମାରୁଛୁ କିଲୋ,
ହଁ
ହଁ, ଆଖି ନ ପକେଇଲେ ହବ କି ବା?
ହଁ ହଉ।
ମାରିକିରି ହଁ ଟେଡ଼ି ମାରି ଆଗରେ ଫଟେଇ ଦେବି।
ହରେ ପୁଅ, ଏ ରାଗ ପଡନା, ଯା ଯା ଖାଉ ଯା।
ଦାନ୍ତ କାଟି ଦେ, ଦାନ୍ତ କାଟି ଦେ ଲୋ, ଦେ ଯାହା କରୁଛୁ କରୁଛୁ। ଏଇଟା କିଟା ଲୋ?
ମୁତିଲି 3-4 ଥର।
କେତେ ଥର ଲୋ? ତିନି ଚାରି ଶଳା ବାସନ ହଉଛି ରେ। ସାଗରେ ମୁଁ ଏଇଟା ଘଷି କାହିଁକି ରେ?
ହଁ, କାହିଁକି ରେ? ହଁ,
ମୁଦାମୁଦି କରି ଆଣିନି।
ମୁତାମୁତି କରି ଆଣୁଛି।
ହଁ,
ନାଇଁ ନାଇଁ, ସେଇଟା ମୁତୁରି ଦାନ୍ତ କାଟାରେ ପୁଅ, ମୁଁ ଦେଖୁ ଦେଖୁ ଜାଣିଦେଲି।
ମୁତୁରି ଦେଖୁ ଦେଖୁ ଜାଣିଗଲ କାଇଁ ମୁଁ ଏଡ଼ିରେ ହଇରାଣ ହେଲି ସିନା
ଆଉ କଣ? ତୁ ଗୌଡ଼ ଲୋକ କଣ ତୁ ଜାଣିବୁ ରେ? ଖାଲି ଗାଈ ଚରେଇବା ଜାଣିଛି, ଗାଈ ଦୁଆଳି।
ସାହେବ ଆମେ ପଣ୍ଡିତ ଲୋକ ଜାଣିଛ।
ହଁ,
ହେଲେ କଣ କହିଲା?
ମୁତୁରି ଦାନ୍ତ କାଟ।
ମୁତୁରି ପାଣି ଫାଣି ଭୁଛି।
ହଁ, ପାଣି ଢାଳ ଥିବ।
ହଉ ହଉ, ୟାରା ବା ଘଷିବା।
ଆରେ ପଇ, ଉପରକୁ ଫିଙ୍ଗାଡୁଛୁ କିରେ?
ପୁରୁ ଫିଟିଲି ସେ ଉପରେ ପଡ଼ିଗଲା ଯେ ସାଗରେ କୋଡ଼େ ନ ବାଇ ନ ବାରିକାଣ୍ଡ କି ବହୁତ ହେ।
ଆଉ ଆଉ ଏଇଠି ଆମେ ବସୁଛୁ। ହଁ, କଣ କରୁଛୁ କି ଏଇଠି?
କଣ କରୁଛି ଏଇଟା?
ହଁ, କାଇଁ ମତେ ବାସନା ହଉନି ନା।
ଆମର ପତକଣାଟା ବାସନା ହଉଛି। କହିଲ ଫିନାଇଲ ପକେଇଥିଲ
ବିଚି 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 ଦେଇଛି ଏ।
ଇଏ ବାପା ସାଗରେ ବଡ଼ ତାଟିଆ ଲୋକ ନାହିଁ ବୋଲି ସେ କେତେ କଣ ପକେଇଛି ହେ।
ହଁ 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 ହଉ ହଉ, ଯା, ହଁ ବସ ବସ।
ହଉ ହଉ, ବସ ବସ, ବାସନା ହବନି, ବସ। ଆଉ ନ ମନେ ଖାଇବା
ହୁଁ, ନାଇଁ ନାଇଁ, ତତେ ତ ଭୋକ କରୁଥିବ, ଖାଉନୁ ରେ ପୁଅ।
କହିଲେ କୋଲଟି ଖାଇବା ଆସ।
ନାଇଁ ନାଇଁ, ଖା ରେ ପୁଅ, ଖା, ପେଟ ପୁରା ଖା।
ଖାଇବନି? ହଁ ହଉ ଭାଇ, ବସିଲ ଏକଲା ଖାଇବୁ। ହ୍ୟାଲୋ, ସେ 6 ମାସ ହେଲା କ୍ଷୀର ଦିଆ ହେଇନି, ସେ ତଡ଼ାକୁ କ୍ଷୀର ଦିଆହବ।
ହଁ।
ସେ ପୁଣି କ୍ଷୀର ନେଲା ପରେ ମନ ବିଆରୁ ଦିଅଲୋ।
ହଁ।
ସେ ଟୁକାଟା ଆଣୁଛୁ କିଲୋ?
ହଁ, ପିଲା ଆଣିଅ।
ହ୍ୟାଲୋ, ପିଲା କଣ ଆଣିଲ?
ତମେ ଗଙ୍ଗା ଗଲ, ଗୟା ଗଲ, କିସ୍ତାନ ଲୋ କୁହ, ମୁଁ ଘଟାଇ ଥାଇ ଛଅ ଛଅଟା ପୁଅ।
ଆୟା ମାଣ୍ଡରେ ସାଗରେ ଆଉ 3 ମାସ ଗଡ଼ାଣି ପଳେଇବି, ଆଉ 3 ମାସ ଗଡ଼ାଣି ପଳେଇବି।
ହଁ ହଁ, ପଳେଇବୁ?
ହଁ, ତେର ଗଛ ହାତ ହବ, ସବୁ ଯା ଖଣି ଖୋଳି ପୋତେଇବି ଆଉ
କଣ ହେଲା ରେ? କଣ? ଓହୋ, ଖଣି କରି ପୋତି ଦବୁ ବୋଲି କହୁଛୁ କିରେ?
ପୋତେଇବି।
ହେଲା, କିଏ ରେ ଆପ?
କଣ ହେଲେ ସାଗରେ
ହଁ, ବୋପା ତ ନାଁ ହବ ନା, ତୋ ନାଁ ଆଜ୍ଞା ହବ।
ମୋ ନା ହବ ଏତେ ପାଞ୍ଚ ନଗର ହବେ।
ହଁ, ଡାକିବ ତ।
ଗୋପାଳ ଡାକିଲା ନାଇଁ, କିଏ ଗାଟି କାଢିବେ, କିଏ ଗାଟି କାଢି ବିଶ୍ୱାସ ହେଇଗଲି।
ହଁ ହଁ ହଁ,
ଆଉ ମୋ ଧନ ବଡ ବିଶ୍ୱାସ କରିଦେଇଥିଲ, ମୋର ଭଲ ସ୍ତ୍ରୀଟା ଜାଣିଛ,
ଉଶ୍ୱାସ ହେଇଗଲୁ, କେତେ ଗୁଣ ଅଛି ତାର।
ହଁ।
ମାଇପ ହେଲେ ଇଣ୍ଡିଆର ମାଇପ ଜଗତରେ ଥିଲେ ମିଳିବ
ହଁ, ଏପ ତମେ ଏବେ ଖୁସି ଥିଲେ ତ ଭଲ।
ଜାଣିଲ।
ହଁ ହଁ ହଁ
କିଏ କାଟି କାଢିବେ? ଗୋପାଳ ଡାକିଲେ ତ ମୋ ଧନ ବିଶ୍ୱାସ କରିଥିଲ, ମନ ଜାଣି ଦେଇଥିଲ। ମାଇକିଟା ମାଇପ କିଲୋ ମାଇପ।
ହଁ ହଁ।
ଓଠକୁ ଚୁମି ମୋର
ବଡ଼ ପିଲା, ଗୋଟେ ଥର ଏକା ଖୁସି ବନେଇଦେଲୁ। ହଁ, ଏବେ ଗାରୁ ଗାରୁ ହଉଥିଲୁ ମାଇପ ଉପରେ।
ସାଗରେ କେତେବେଳେ ମାଡ଼ ଲାଗିବାକୁ ପଡିବ, କେତେବେଳେ ଗୋଡ ଧରିବାକୁ ପଡିବ,
ହଁ, ପଡିବ, ନହେଲେ ପାଣି ଟୋପାଣି ତ ମିଳିବନି ରେ।
ଯଦି ସାଗରେ ମାଡ଼ ଲାଗୁ ଲାଗୁ ଯଦି ପଳେଇବ, ତେବେ ଦେଖୁଛ ତ ମୋର ଅବସ୍ଥା।
ହଁ, ହଁ,
ପଳେଇଲେ ଏବେ ପାଣି ପଡ଼ିବେନି।
ପେଟ ପାଣି ତ ଟୋପାଟି ମିଳିବନି ଆଉ।
ସବୁଦିନ ମାଡ଼ ଲାଗିଲେ ହବ କି?
ହବନି, ହବନି, ହବନି।
ହ୍ୟାଲୋ,
ଏ ପ୍ରେମଟା କୋଉଠୁ ଶିଖିଲୁ?
ହଁ
ତମର ଅଟୋରୁ ଆଉ।
ଅଟୋରୁ?
ହଁ, ଟୁଙ୍ଗୁରୁ ଘରକୁ ବର୍ଷା।
ତାହେଲେ ତୁ ଟୁଙ୍ଗୁରୁ ବଳ ହେଇଯାଇଛୁ ନାଇଁ? ହଉ ହଉ, ଚାଲୁ ଚାଲୁ
ଆରେ ବାବା, ଟୁଙ୍ଗୁରୁ ଘରକୁ ବର୍ଷା ଭଲ ଯୋଡ଼ି।
ଚାଲୁ ଚାଲୁ ଚାଲୁ।
ଏ ଭାଇ,
ହଁ,
ଯାହା କରୁଛୁ ଭଲ କଲୁ। ଆଉ ସେ ପିଲା ଡାକେ।
ତମେ ଟିକେ ଡାକି ଦଉନ ବା।
ହ୍ୟାଲୋ, ମୋ ନାଁ ତ ଜାଣିନି, ଡାକିଲା ହଇଲୋ।
ହଁ, ଆସିବ
ହ୍ୟାଲୋ, ସେ ପିଲା ନାଁ କଣ ଦେଇଥିଲ?
ଗୋପାଳ।
ଗୋପାଳ।
ହଁ।
ସାଗରେ କୋଉଠି ଗୋପାଳ ବଢିଆ ନାଁ ଅଛି।
ଗୋପାଳ ଗୌଡ଼ ବଢିଆ।
ହେଲେ ଡାକୁଛି। ହେଲେ ଗୋପାଳ,
ଯାଉଛି ବାପା, ଯାଉଛି, ତୋ ପାଖରେ ଯାଉଛି।
ଆଉ
ଭାଇ ମୋ ଗୋପାଳ ପିଲା, ଭାଇ ମୋ ଗୋପାଳ ପିଲା, ପିଲାଦିନୁ ଅଲା ବୋଲା ଗାଇ ଜଗନ ଆସିଲ, ଭାଇ ମୋ ଗୋପାଳ ପିଲା।
ପିଲାଦିନୁ ଅଲା ବୋଲା ଗାଇ ଜଗନ ଆସିଲା, ଭାଇ ମୁଁ ଗୋପାଳ ପିଲା। ପିଲାଦିନୁ ଅଲା ବୋଲା ଗାଇ ଜଗନ ଆସିଲା, ଭାଇ ମୁଁ ଗୋପାଳ ପିଲା।
ବାପା ମୋ ସହଜେ ବୁଢ଼ା, ବାପା ମୋ ସହଜେ ବୁଢ଼ା, ପ୍ରତାପେ ଦୁଇ ଚାପଡ଼ା ଗଣଗିରି ସିଝାଇ, ଭାଇ ମୋ ଗୋପାଳ ପିଲା। ପିଲାଦିନୁ ଅଲା ବୋଲା ଗାଇ ଜଗନ ଆସିଲା, ଭାଇ ମୋ ଗୋପାଳ ପିଲା।
ପିଲାଦିନୁ ଅଲା ବୋଲା ଗାଇ ଜଗନ ଆସିଲା, ଭାଇ ମୁଁ ଗୋପାଳ ପିଲା।
ରାଗେ ମୁଁ ଘରୁ ଅଇଲି, ରାଗେ ମୁଁ ଘରୁ ଅଇଲି, ଖେଳିବାକୁ ମନ ହେଲା କହୁ ପିଲା ନ ଭେଟିଲି, ଭାଇ ମୋ ଗୋପାଳ ପିଲା।
ଆଗେ ମୁଁ ଘରୁ ଗଲି, ଖେଳିବାକୁ ମନ ହେଲା କେଉଁ ପିଲା ନ ଭେଟିଲା, ଭାଇ ମୁଁ ଗୋପାଳ ପିଲା।
ମାତା ମୋ ଗାଳିକି ଦେଲା, ମାତା ମୋ ଗାଳିକି ଦେଲା, ରଇ ଜଳ ନେଇ କରି କୋକେଇରେ ଶୁଆଇଲା, ଭାଇ ମୋ ଗୋପାଳ ପିଲା।
ମାତା ମଗାଇକୁ ଦେଲା, ରହି ଜଳା କରି ନେଇ କୋକେଇରେ ଶୁଆଇଲା, ଭାଇ ମୁଁ ଗୋପାଳ ପିଲା।
ଗୀତେ ଅର୍ପିତ କହିଲା, ଗୀତେ ଅର୍ପିତ କହିଲା, ବନସ୍ତେ ଯାଇ ମିଳିଲା କହୁ ପିଲା ନ ଭେଟିଲି, ଭାଇ ମୋ ଗୋପାଳ ପିଲା।
କଦନ୍ତ କହିଲା, ବନତେ ଯାଇ ମିଳିଲା କେଉଁ ପିଲା ନ ଭେଟିଲା, ଭାଇ ମୁଁ ଗୋପାଳ ପିଲା।
ଆରେ ବୋ, ମାର ମାର କଳି ଛିଟେଇ ପାରୁ।
କଣ ବା? ହଁ, ମଝିରୁ ଦି ଗୋଟି
ଆଜ୍ଞା, ଛିଟା ଛିଟା।
ଦେଖୁନା।
ଏ
ବାରେ ମା ବଡ଼ ଉଦଣ୍ଡି ବାରେ, ମା ବଡ଼ ଉଦଣ୍ଡି ବାରେ, ଏଣେ ତେଣେ ବୁଲି, ଏଣେ ତେଣେ ବୁଲି, ଏଣେ ତେଣେ ବୁଲି, ଏଣେ ତେଣେ ବୁଲି, ଲଗାଇ ଅଛି ସେ ପଥର ଦଣ୍ଡି ବାରେ, ମା ବଡ଼ ଉଦଣ୍ଡି ବାରେ।
ହଇରେ ପୁଅ, ଏଇ ମୋ କଥା କା ଏତେ ଲୋକ ଆଗରେ ତତେ କହିବାକୁ ଥିଲା କି ରେ?
ମୁଁ ପରା ତତେ 5 ଟଙ୍କା ଦେଇଥିଲି ମୋ କଥା କାହା ଆଗରେ ନ କହିବା ପାଇଁ।
ଆଉ 5 ଟଙ୍କା ଦେଲୁ ନା?
ମୋର ଯେତିକି ଥିଲା ମୁଁ ସେତିକି ଟଙ୍କା ଦେଇଦେଲି। ହଉ, ଯା ତ ହେଲା ହେଲା, କାଲିକା 5 ଟଙ୍କା ମିଶେଇ ଦେଇଦେବି ଆଉ।
ହଁ।
ମାଲୋ ବାବଡ଼ ସୁଧାର, ମାଲୋ ବାବଡ଼ ସୁଧାର, ମାଲୋ ହାଡ଼ି ଜାଣୁ ନାହିଁ ପାଣ ଜାଣୁ ନା, ହାଡ଼ି ଜାଣୁ ନାହିଁ ପାଣ ଜାଣୁ ନା, ତାଙ୍କ ଘରେ ଯାଇ କଲା ବ୍ୟବହାର ମାଲୋ ବାବଡ଼ ସୁଧାର ମାଲୋ।
ଜାଣୁ ନାହିଁ ପାନ ଜାଣୁ ନାହିଁ, ଆଜି ଜାଣୁ ନାହିଁ ପାନ ଜାଣୁ ନାହିଁ, ତାଙ୍କ ଘରେ ଯାଇ କଲା ବ୍ୟବହାର ମାଲୋ ବାବର ସୁଧାର।
ଆରେ ତ ଗୋଟେ ଦେଖିଥିଲୁ
ହଁ, ମୁଁ ଦେଖିଥିଲି ଶୁଣ୍ଡିଆ ବୋତଲ ଟେକୁଥିଲୁ।
ନାରେ ତଲା ଟାଣା ଯାଇଥିଲି ରେ।
ତୁ କଣ ତଲେ ଯାଇଥିଲୁ?
ହଁ, ପଚାରିଲି।
ଦେଖୁ, ମୁଁ ପଚାରିବି। ଏ ଭାଇ, ଭାଇ, ତୋର ମୋର ଚକୋଲେଟ ଆଣିବାକୁ ଯାଇଥିଲୁ ପରା ରେ, ସେ କଣ କରୁଥିଲା ଦେଖିଲୁ?
ମଦ ପିଉଥିଲା।
ଏ ବାପା, କୋଉଟା ଦେଖି ଯାଇଥିଲି ବାପା ସାଗରେ ପିଲା କୋଉଟା ଗଳିକିରି ଦେଖିଛି ଆଉ।
ହଁ, ଗଳିକି ଦେଖିଦେଇଛି ଆଉ।
ହଉ ହଉ, ଗୋଟେ କାମ କରେ, ଆଉ କିଛି କହନା, ଧ ଧ ପଇସା ଧ।
ନା ନା, ଏତିକି ହବନି, ଆଉ 100 ଟଙ୍କା ଦେ, ନହେଲେ ଏବେ ଯାଇ ମାକୁ କହିବି।
ଘରେ ମୁଁ ଗାଈ ଗୋଟିଏ ପଇସା କୋଉଟା ରେ?
ତୁ ଦବୁ ନା ମୁଁ ଆଉ କାହା ବାହାର ଲାଗିବି ରେ?
ଆଉ କାହାକୁ ଦେବେ?
ହଁ। ହଁ।
ଆଉ ଡାକେ ଆଉ।
ଧୁଲିଆ ଆଜି ଆଣିଛି ରେ ବାପା କଣ ବାହାରେ
ହଉ, ଡାକେ ଡାକେ।
ଓ
ଦେଖିଲୁ ନା କେତେ ଲୋକ କରୁଛନ୍ତି?
ଦେବେ ଉପରେ ପଡଲା ରେ।
ହଁ। ସବୁ ଦେବେ।
ଆଉ ଡାକେ ଆଉ।
ବାହାରେ ତଳରେ ଦେଖ ଦେଖ ଦେଖ, ଲାଲି ଅଛି ବାହାରେ, ଏଇଠି ଘରେ।
ଓ
ଆରେ ମୁଁ ଇଏ ଉପରେ ପଡଲା ରେ।
ହ୍ୟାଲୋ
କି ମିଠା!
ହ୍ୟାଲୋ।
ତୋ ପାଇଁ ଚକୋଲେଟ କିଣିକି ରେ
ଆଉ
ଚାପି ଦେ। ଆଉ ତୁ ଯାଇଥିଲି, ତୁ ବଡ ନାଟ ନ କହୁଛୁ ରେ।
ହଁ,
ନାଇଁ, ଯୋଉ ନାଟ ନ କରୁଛୁ ଭଲ ନାହିଁ। ହେଲେ ହେଲେ କିଏ ଦେବେନି।
ମିଠାରେ
ହଉ, ସେ ଦେଲା, ସେ ଦଦା ହବ ରେ।
ଦଦା ବକି ଦଦାରେ ଦେଖିଲୁ ନା ଦଦାରେ?
ହଁ, ସିଏ ଦଦା ହବ, ସେଥିପାଇଁ ଦେଲା, ନ ଦେଇଦଉଛି ରେ ପୁଅ।
ହଁ।
ତୋ ବୋପାର ଭାଇ ଦେ।
ହଉ, ଆ ଖଟଣା ଖାଉ, ଆ ହେଲେ ଆ ପିଲା ଖୋୟା।
ବାରେ।
କଣ ରେ ଖାଉଛୁ ରେ?
ନା, ମୁଁ ତାକୁ ଖାଇନି, ଆଉ ଘରକୁ ପଳେଇବି।
କଣ ପାଇଁ ପଳଉ? କଣ ନହେଲେ କଣ?
ନା, ମୋ ମନଟା କି ଗୋଟେ ଲାଗୁଛି।
କଣ ଲାଗୁଛି ନ କରେ?
କହିବି କହିବି ନା?
କହ କହ, ଶୁଣିବି।
ଶୁଣୁ। ଏଡା ଏଡା।
କହ କହ।
ଏଡା ବାବା, ଏଠା
ବଡ଼ ବଡ଼।
ଏ ବସେଇ ନଛନ୍ତି କଣ ରେ?
ପିମ୍ପୁଡ଼ି ରେ।
ମନରେ ହଇରାଣ ହଉଛେ ବୁଢା ଲୋକ।
ଦେଖୁନୁ, ନାଲି ନାଲି ହେଇ ଦଉଛି।
ହଉ ଚା ଚା, ନଲା ପଡି ଚା। କହ କହ କହ।
ଏଡା ବା, ଏଡା ବା, ଏଠା ପିଲା ମାଡ଼ି ହବ ଅଛି ରେ।
କହ ରେ।
ବଡ ବିଚାର। ଏଇଠି ଏଇଠି।
କହ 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 ରେ।
ବାରେ। ବାରେ।
କହ ରେ।
ତୁ ବାରେ।
ଏ ହଇରେ ସାଗରେ, ପିଲା ଠିକି ନା ପିଲା ଟଙ୍କା ନା ହବନି।
ହଁ ହଁ ହଁ।
ଦାଢି ଅଛି କି ମିଛ ନାହିଁ। ଇଏ କହୁଛି ମୁଁ ବାହାରୁ।
କାଲି ମୁଁ ସାଲୁନ ଯାଇ ଚାଞ୍ଚି ଦେଇଥିଲା ମା ଦେଲା।
ପଇସା କିଏ ଦେଲା ରେ? ମା ଦେଲା।
ହଁ।
ହଇଲୋ, ତୋତେ ଘର କଲେ ପଇସା ଦେଲା, ତୁ ଦଉଛୁ ଦାଢି ଜାଣି ଆଉ।
ହଁ, ଗାଁ କୂଅକୁ ପାଣି ଆଣିବା ପାଇଁ ଯାଇଥିଲି।
ହଁ,
ସେଇଠିକି ଆସି କହିଲା, ମା 100 ଟଙ୍କା ଦେ ବୋଲିକି। ମୁଁ ଯେତେ ମନା କଲି ଶୁଣିଲାନି।
ବାରେ। ଆଜି ମୁଁ ଦେଇନି ଆଜି।
ଭୂ ଦେଇନି।
ନା, ସବୁ ଢୁଲିଆ ଦେଇ ଦେଇଥିଲା ଜାଣି, ସିଏ ଏବେ ଚକୋଲେଟ ଦେଲା ପରା।
ତୁ ଯାଇ କଣ ବୁଲୁଥିବୁ ଆଉ ଭୂ ଦେବ କୁଆଡ଼େ ପୁଅ?
ମୁଁ ଖେଳିବାକୁ ଯିବିନି ରେ।
ଆଉ ଖେଳିବାକୁ ଯିବି ସେ ଧରି ବୁଲିବ।
ନା ତ ପଛରେ ଗୋଡ଼।
ଆଉ ଗରମ କରିବ କିଏ?
ଆଉ ଗରମ କରିନଥିଲା ଇରେ।
ହଁ,
ଆଉ ଘରୁ ଗଲେ ଗରମ କରିଦବ। ହଁ ହଉ, ହଁ, ଘରୁ ଗଲେ ଗରମ କରିଦବ।
ଗରମ କରିବ।
ହ୍ୟାଲୋ।
ହଁ।
ପିଲା ଦଉଛୁ କିଲୋ?
ହଁ।
ପଇସା ଦଉଛୁ ଦାଢି ଯାଉଛି ଆଉ କଣ?
ହଁ, ଦେଇଥିଲି। ସେଠି ତ ଆସିଲା, ମନା କଲି, ଯେତେ ମନା କଲି ଶୁଣିଲାନି। ଏ ଗାଁ ମଝିରେ ତ ଲଙ୍ଗଳା ପାତ୍ରା କରିଦେଲା, ସେଥିପାଇଁ ଦେଇଦେଲି ଆଉ।
ହଁ, ଆଉ କଣ କରିବା ସାଉଦାରେ?
ହଁ, ଝିକା ଝିକି କରୁଥିବ ଆଉ ସେ ଡରିକି ଦେଇଦେଲା।
ପିଲା ଲୋକ ଦାଣ୍ଡରେ ଶିଖିଲା ଦେଇଦେଲା, ମାଡ଼ ଲାଗିଲେ କଣ ହବ? ଘର ପୁଅ ଏବେ ତ ପଇସା ପତ୍ର ନାହିଁ, କେମିତି କଣ ଟିକେ ସମ୍ଭାଳ ରେ।
ମୁଁ ତ ରହିବା
ରେ ବାପା, ସକାଳ ଟେଣ୍ଡେଇଲାଣି ରେ ବାପା।
ସେ ପିଲା ରହିପାରିବନି ରେ।
ହେଲେ ଗୋଟେ କାମ କରେ, ସେ ତୁ ବାହା ହବୁ ଆଗା, ନହେଲେ ଆମର କ୍ଷୀର କଳସଟା ମାଇଲେ ହବନି।
ନା।
ଏ ବାପା ଜାତି ଦାଦା ଦାଦି ଚଢି ଚାଲିଛି ବାପା ପିଲା ତୁ ବାହା ହବୁ କିରେ? ହଉ ଜାଗା ଏପଟେ ଦେଖେ, କେତେ ଲୋକ ଅଛି, କାହା ପସନ୍ଦ କରୁଛୁ କରେ।
ଏପଟେ ରେ।
ହଁ,
ଏ ଯେ ସବୁ ବୁଢୀ ଯା ରେ।
ମନ ପାଉନି।
और ଦେଖୁନୁ ନାଇଁ ନମ୍ବା ହେଇଛନ୍ତି।
ନହେଲେ ହେଲେ ଏପଟେ ହେଲେ ଦେଖେ, ଏପଟେ କାହା ଦେଖେ।
କାଇଁ ଝିଅ ପିଲା ଯା ରେ।
ଝିଅ ପିଲା ଓ ତଡ଼ା ତଡ଼ି ଦେଖେ ରେ।
ହଁ, ନା ଦେଖୁନୁ ସବୁ ଯା ଝିଅ ପିଲା।
ନହେଲେ ହେଲେ ଏପଟେ ଦେଖେ।
ନା,